ନା, ମୋ ପୁଅ ମରିନି, ପୁଅ ସହିଦ ହୋଇକରି ବି ତାଙ୍କ ପାଇଁ ଅମର। ସେ ଆଜି ମଧ୍ୟ ତାଙ୍କ ପାଖରେ ରହିଛି, ଆମ ପାଖରେ ରହିଛି। ଏ ବିଶ୍ୱାସଟି ତାଙ୍କର ଆଜି ପର୍ଯ୍ୟନ୍ତ ବି ଅଛି। ପିଲା ନ ଖାଇଲେ କ'ଣ ମାଆକୁ ଦାନା ଯାଏ? ଇଏ ପୁଣି ବୀର ପୁଅ, ଗୋଟିଏ ମା ନୁହେଁ, କୋଟି କୋଟି ମାଆଙ୍କ ପାଇଁ ପ୍ରାଣବଳି ଦେଇଥିବା ପୁଅଟିଏ। ଦେଶ ପାଇଁ ଶତ୍ରୁ ଗୁଳିରେ ସହିଦ ହୋଇଥିବା ପୁଅ ସେ। ମା ପାଇଁ ତ ସବୁ ପିଲା ସମାନ, ହେଲେ ବୀରଗତି ପ୍ରାପ୍ତ କରିଥିବା ପୁଅ ପାଇଁ ଭଲ ପାଇବା ଟିକେ ଅଧିକ ନିଆରା। ଆଉ ଇଏ ହେଉଛି ସେଇ ନିଆରାପଣର ଚିତ୍ର। ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନରୁ ରାତ୍ରି ଭୋଜନ ସବୁକିଛି ପ୍ରଥମେ ସହିଦ ପୁଅଙ୍କୁ ସେ ଦିଅନ୍ତି, ତାପରେ ନିଜେ ଖାଇଥାନ୍ତି। ଏପରିକି ରାତିରେ ସହିଦ ପୁଅ ପାଖରେ ଶୋଇଥାନ୍ତି ଜନ୍ମଦାତ୍ରୀ। ମାଙ୍କ ପାଇଁ ପୁଅ ଆଜି ବି ଜୀବିତ, ଅମର। ଭାଇ ମନରେ ବି ସହିଦ ଭାଇଙ୍କ ପ୍ରତି ରହିଛି ଅଜସ୍ର ଶ୍ରଦ୍ଧା ଆଉ ସମ୍ମାନ। ଦଶନ୍ଧିରୁ ଅଧିକ ସମୟ ହେଲା ସାଉଁଟୁଛନ୍ତି ବଡ଼ ଭାଇଙ୍କ ସ୍ମୃତିକୁ। ପ୍ରତିଦିନ ସ୍ମୃତିସ୍ତମ୍ଭକୁ ଯାଇ ମନେ ପକାନ୍ତି ଭାଇଙ୍କ ସହିତ ବିତାଇଥିବା ସେହି ଅଭୁଲା ସ୍ମୃତିକୁ। ଏହା କୌଣସି ଚଳଚ୍ଚିତ୍ରର କାହାଣୀ ଆମେ ଆପଣଙ୍କୁ କହୁନାହୁଁ। ବରଗଡ଼ ସହର ସିମେଣ୍ଟ ନଗରର ଏକ ପରିବାରର ଅଙ୍ଗେ ନିଭା କଥା। ମା ଜଣକ ହେଉଛନ୍ତି ଶର୍ମିଳା ମାଝୀ। ତାଙ୍କର ଦୁଇ ପୁଅ ଏବଂ ତିନି ଝିଅ ଅଛନ୍ତି। ବଡ଼ ପୁଅ ପଦ୍ମଲୋଚନ ମାଝୀ, ଯିଏକି 2001 ନଭେମ୍ବର 9 ତାରିଖରେ ସିଆର୍ପିଏଫ୍ ଯବାନ ଭାବରେ ଯୋଗ ଦିଅନ୍ତି। 223 ବାଟାଲିୟନରେ ଥିବାବେଳେ 2014 ନଭେମ୍ବର 29 ତାରିଖରେ ନକ୍ସଲଙ୍କ ଦମନ ପାଇଁ ଛତିଶଗଡ଼କୁ ଯାଇଥିଲେ। ସେହିବର୍ଷ ଡିସେମ୍ବର 1 ତାରିଖରେ କାସଲପଡ଼ା ଚିତାଗୁଫା ଗାଁ ନିକଟରେ ନକ୍ସଲ ଏବଂ ସୁରକ୍ଷା ବାହିନୀଙ୍କ ମଧ୍ୟରେ ହୋଇଥିବା ଘମାଘୋଟ ଲଢ଼େଇରେ ସାଥୀ ଯବାନଙ୍କୁ ବଞ୍ଚାଇବାକୁ ଯାଇ ପଦ୍ମଲୋଚନ ଅସୀମ ସାହସ ପ୍ରଦର୍ଶନ କରିଥିଲେ। ନକ୍ସଲକୁ ଗୁଳିର କଡ଼ା ଜବାବ ଦେଇଥିଲେ ସେ। 14 ଜଣ ଯବାନଙ୍କର ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ ସିନା, ନିଜେ କିନ୍ତୁ 14ଟି ଗୁଳି ଖାଇ ସହିଦ ହୋଇଯାଇଥିଲେ। ଏଥିପାଇଁ ତାଙ୍କୁ ମରଣୋତ୍ତର ପରାକ୍ରମ ପଦକରେ ସମ୍ମାନିତ ବି କରାଯାଇଛି।
ଏଇଟା ହେଉଛି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଆମର ଏଇଠି ସିମେଣ୍ଟ ଫ୍ୟାକ୍ଟ୍ରି।
ସହିଦ ହେବା ପୂର୍ବରୁ ପଦ୍ମଲୋଚନଙ୍କର ସେ ଶେଷ ଫୋନ୍ କଲ୍ ଥିଲା ନିଜ ମାଙ୍କ ପାଖକୁ।
ଜାନୁଆରୀରେ ସବୁବେଳେ ଭାଇ କେରାଟେ ବ୍ଲାକ୍।
ନକ୍ସଲ ଦମନରେ ଯାଉଥିବା କହି ଆଉ ଫେରିନଥିଲେ ପଦ୍ମଲୋଚନ। ପୁଅ ସିନା ନାହିଁ, କିନ୍ତୁ ପରିବାର ପାଇଁ ସହିଦ ପଦ୍ମଲୋଚନ ମାଝୀ ଆଜି ବି ଜୀବିତ। ସେ ରହୁଥିବା କୋଠରୀରେ ତାଙ୍କର ଫଟୋ, ପଦକ, ପ୍ୟାଣ୍ଟ ସାର୍ଟ ଏବଂ ସାମଗ୍ରୀ ସବୁକିଛି ସଜାଇ ରଖାଯାଇଛି। ଘରେ ଅନ୍ୟମାନେ ଯାହା ଖାଆନ୍ତୁ, ବଡ଼ ପୁଅଙ୍କୁ ତାହା ପ୍ରଥମେ ଦିଆଯାଏ। ପ୍ରତିଦିନ ସେଇ କୋଠରୀରେ ମା ସହିଦ ପୁଅକୁ ପ୍ରଥମେ ଖାଇବାକୁ ଦିଅନ୍ତି। ସେଇ ଘରେ ପୁଅ ଫଟୋ ପାଖରେ ବିଞ୍ଚଣା ପକାଇ ଶୁଅନ୍ତି ବୀରପୁତ୍ରଙ୍କୁ ଜନ୍ମ ଦେଇଥିବା ଶର୍ମିଳା ମାଝୀ। ଶହୀଦ ପଦ୍ମଲୋଚନଙ୍କ ସାନ ଭାଇ ରାଜେନ୍ଦ୍ର ମାଝୀ ପୁଲିସ ବିଭାଗରେ ବରଗଡ଼ରେ କାମ କରନ୍ତି। ସେ ବଡ଼ ଭାଇଙ୍କ ସ୍ମୃତିରେ ସିମେଣ୍ଟ ନଗରଠାରେ ସ୍ମୃତି ସ୍ମାରକୀ ନିର୍ମାଣ କରିଛନ୍ତି। ପ୍ରତିଦିନ ସେଠାକୁ ଯାଆନ୍ତି, ସେ ବଡ଼ ଭାଇଙ୍କୁ ମନେ ପକାନ୍ତି। ଆଉ ପ୍ରତିବର୍ଷ ଡିସେମ୍ବର 1 ତାରିଖରେ ଶହୀଦ ଦିବସ ପାଳନ ହୁଏ। ସିଆର୍ପିଏଫ୍ର ଅଧିକାରୀ ଏବଂ ଯବାନମାନେ ଆସନ୍ତି। ଆଖପାଖର ଲୋକ ସିନା ସେ ଗୋଟିଏ ଦିନ ଶହୀଦ ପଦ୍ମଲୋଚନଙ୍କର ଉପସ୍ଥିତିକୁ ଅନୁଭବ କରନ୍ତି, ହେଲେ ମା ଶର୍ମିଳା ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ପୁଅର ଉପସ୍ଥିତିକୁ ଅନୁଭବ କରନ୍ତି। ଆଉ ପୁଅକୁ ନିଜ ଭିତରେ ସେ ବଞ୍ଚାଇ ରଖିଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହୁଏତ ପୁଅଟିଏ ମାଆକୁ ଭୁଲି ଯାଇପାରେ, ଏ ଚିତ୍ର ଆମେ ଅନେକ ସମୟରେ ମଧ୍ୟ ଦେଖୁଛୁ ଏବଂ ଆପଣଙ୍କୁ ଦେଖାଉଛୁ ମଧ୍ୟ, କିନ୍ତୁ ମା କେବେ ତାର ପୁଅକୁ ଭୁଲି ପାରେନି। ଇଏ ତାର ଚିତ୍ର, ଇଏ ତାର ଉଦାହରଣଟି ଆମେ ଆପଣଙ୍କୁ ଦେଖାଉଛୁ। ସକାଳୁ ଉଠିବା ପରଠାରୁ ରାତି ଶୋଇବା ପର୍ଯ୍ୟନ୍ତ ସେ ବଡ଼ ପୁଅ ପଦ୍ମଲୋଚନକୁ ମନେ ପକାନ୍ତି, ପାଖରେ ରଖି ଶୁଆନ୍ତି। ଯେତେବେଳେ ସକାଳୁ ସକାଳୁ ସେ ପୁଅ ପାଖକୁ ଯାଆନ୍ତି ଏବଂ ସକାଳ ଜଳଖିଆ ଦିଅନ୍ତି, ବେଶ ଭାବବିହ୍ୱଳ ହୋଇଯାଆନ୍ତି। 10 ବର୍ଷ ହେଲା ନିଜ ପୁଅକୁ ପାଖରେ ରଖିଛନ୍ତି ସେ। ନା, ତାଙ୍କ ପାଇଁ ତାଙ୍କ ପୁଅ କେବେ ସହିଦ ହୋଇନି। ତାଙ୍କ ପୁଅ ତାଙ୍କ ପାଖରେ ଏବେ ବି ଜୀବିତ। ଏବେ ବି ସେ ଗର୍ବ ଅନୁଭବ କରନ୍ତି ତାଙ୍କ ପୁଅ ପଦ୍ମଲୋଚନକୁ ନେଇ। ସେଇଥିପାଇଁ ତ 2014 ଡିସେମ୍ବର 1 ତାରିଖରେ ଯେତେବେଳେ ସହିଦ ହୋଇଥିଲେ ପଦ୍ମଲୋଚନ, ତା ପରଠାରୁ ନିୟମିତ ପ୍ରତ୍ୟେକ ଦିନ ତାଙ୍କ ଭାଇ ମଧ୍ୟ ଗୋଟିଏ ସ୍ମୃତିସ୍ତମ୍ଭ କରିଛନ୍ତି। ଆଉ ପ୍ରତ୍ୟେକ ଦିନ ତାଙ୍କ ଭାଇ ସେଠାକୁ ଯାଆନ୍ତି ଏବଂ ମାଙ୍କ ପାଇଁ ଏବେ ବି ବଞ୍ଚିଛି ସେଇ ଶହୀଦ ପୁଅଟି। ଘଟଣାକୁ 10 ବର୍ଷରୁ ଅଧିକ ସମୟ ବିତିଗଲାଣି। କୌଣସି ଗୋଟିଏ ଦିନ ମଧ୍ୟ ଏମିତି ନାହିଁ ଯେଉଁଦିନ ସେ ଅନୁଭବ କରିଛନ୍ତି ଯେ ମୋ ପୁଅ ମୋ ପାଖରେ ନାହିଁ, ମୋ ପୁଅ ସବୁବେଳେ ତାଙ୍କ ପାଖରେ ଅଛି।
ଏଇଟା ହେଉଛି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଆମର ଏଇଠି ସିମେଣ୍ଟ ଫ୍ୟାକ୍ଟ୍ରି।
ଏ ବିଶ୍ୱାସ ଏବଂ ଏ ଦୃଢ଼ ଆଶାଟି ତାଙ୍କ ପାଖରେ ଅଛି ଯେ ତାଙ୍କ ପୁଅ ତାଙ୍କ ପାଖରେ ଅଛି।
ଜାନୁଆରୀରେ ସବୁବେଳେ କେରାଟେ ବ୍ଲାକ୍।
ତାଙ୍କ ପୁଅ ଆଜି ବି ଯେମିତି 10 ବର୍ଷ ପୂର୍ବେ ସେ ଥିଲା, ଆଜି ବି ତାଙ୍କ ପାଖରେ ଅଛି। ସେ ବିଲକୁଲ ସହିଦ ହୋଇନି, ଏବେ ବି ତାଙ୍କ ପାଖରେ ସେ ଜୀବିତ ଅମର ହୋଇ ରହିଛି।
ଏ କିଛି ଫଟୋଗ୍ରାଫ୍ସ ଆମେ ଆପଣଙ୍କୁ ଦେଖାଉଛୁ। 2014 ଡିସେମ୍ବର 1 ତାରିଖରେ ସହିଦ ହୋଇଥିଲେ ପଦ୍ମଲୋଚନ। 14 ଜଣ ଯବାନଙ୍କୁ ସେ ବଞ୍ଚାଇଥିଲେ ନକ୍ସଲ ଦମନରେ ଯାଉଛି କହି, ଆଉ ଫେରି ନଥିଲେ ପୁଅ। ମାଙ୍କ ପାଇଁ ହେଲେ ଏବେ ବି ବଞ୍ଚିଛି ସେହି ସହିଦ ପୁଅଟି। ନା, ମୋ ପୁଅ ମରିନାହିଁ, ମୋ ପୁଅ ଏବେ ବି ମୋ ସହିତ ପାଖରେ ଅଛି, ଜୀବିତ ଅଛି, ଅମର ଅଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ମିନିଟ୍ରେ ତାଙ୍କ ପୁଅ ତାଙ୍କ ପାଖରେ ଥିଲା ଭଳି ତାଙ୍କୁ ଅନୁଭବ ହୁଏ। ତାଙ୍କ ପୁରା ପରିବାର ଏ କଥାଟି ଅନୁଭବ କରନ୍ତି ସମସ୍ତେ। ଆମେ ତାଙ୍କର କଷ୍ଟକୁ ହୁଏତ କିଛି ମାତ୍ରାରେ ଅନୁଭବ କରିପାରିବା, କିନ୍ତୁ ତାକୁ ଭାଷାରେ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଶବ୍ଦ ବା ବାକ୍ୟର ଅଭାବ ପଡ଼ିଯିବ। ଆମେ ତାଙ୍କ କଷ୍ଟକୁ ଯେତିକି ଅନୁଭବ କରୁଛୁ, ତାଙ୍କ ଆତ୍ମୀୟତାକୁ, ତାଙ୍କର ସ୍ନେହକୁ, ତାଙ୍କର ଧୈର୍ଯ୍ୟକୁ, ତାଙ୍କର ତ୍ୟାଗକୁ, ତାଙ୍କର ଭଲ ପାଇବାକୁ ସେତିକି ସମ୍ମାନ ବି କରୁଛୁ। ତାଙ୍କର ଦିନଚର୍ଯ୍ୟା ଏକ ଭାଷାର କଥା ନୁହେଁ ଆମ ପାଇଁ, କେବଳ ଏକ ଭାବନାର କଥା, ଭାବର କଥା। ସେଇଥିପାଇଁ ତ ସେ କେବେ ବି ଅନୁଭବ କରିନାହାନ୍ତି ଯେ ତାଙ୍କ ପୁଅ, ତାଙ୍କ ବଡ଼ ପୁଅ, ତାଙ୍କ ଗେହ୍ଲା ପୁଅ ପଦ୍ମଲୋଚନ ତାଙ୍କ ପାଖରେ ନାହିଁ ବୋଲି। ସେ ଶେଷ ଫୋନ୍ କଲ୍ଟି କ'ଣ ଥିଲା ଯେତେବେଳେ ସେ ଛତିଶଗଡ଼କୁ ଯାଇଥିଲେ ନକ୍ସଲ ଦମନ ଅଭିଯାନରେ ଏବଂ ଯେଉଁଠି 14ଟି ଗୁଳିର ଶିକାର ହୋଇଥିଲେ ସେ ଏବଂ 14 ଜଣ ଯବାନଙ୍କର ଜୀବନ ବଞ୍ଚାଇଥିଲେ। ସେଇଥିପାଇଁ ସାରା ବରଗଡ଼ବାସୀ, ପୁରା ରାଜ୍ୟ, ପୁରା ଦେଶ ତାଙ୍କ ପାଖରେ ଆଜି ସଲାମ କରୁଛି ଏବଂ ପ୍ରଣାମ ଜଣାଉଛି ଜଣେ ମାଆଙ୍କୁ, ଯେ ଯାହାଙ୍କର ଧୈର୍ଯ୍ୟ ଆମେ ଦେଖୁଛୁ, ଯାହାଙ୍କର ତ୍ୟାଗ, ଯାହାଙ୍କର ଧୈର୍ଯ୍ୟ, ଯାହାଙ୍କର ପୁଅ ପ୍ରତି ଭଲ ପାଇବା, ସେଇ ବିଶ୍ୱାସ ଯେ ତାଙ୍କ ପୁଅ ମରିନାହିଁ, ତାଙ୍କ ପୁଅ ସହିଦ ହୋଇନାହିଁ, ତାଙ୍କ ପୁଅ ନକ୍ସଲଙ୍କ ଗୁଳିରେ ଜୀବନ ହାରିନାହିଁ, ବରଂ ସେ ଏବେ ବି ଜୀବିତ। ଯେମିତି ଆମେ ଆପଣଙ୍କୁ କହୁଥିଲୁ, ପୁଅଟି ମାଆକୁ ହୁଏତ ଭୁଲିଯିବାର ଅନେକ ନଜିର ଅଛି, ଅନେକ ଉଦାହରଣ ଆମେ ଦେଖିଛେ, କିନ୍ତୁ ମା କେବେ ପୁଅକୁ ଭୁଲିପାରେ ନାହିଁ ଏବଂ କେବେ ମଧ୍ୟ ଭୁଲି ପାରିବ ନାହିଁ। ଇଏ ଚିତ୍ର ବରଗଡ଼ର ଆମେ ଆପଣଙ୍କୁ ଦେଖାଉଛୁ। 2014 ଡିସେମ୍ବର 1 ତାରିଖରେ ଛତିଶଗଡ଼ରେ ସହିଦ ହୋଇଥିଲେ। ଆଜକୁ ପାଖାପାଖି 10 ବର୍ଷରୁ ଅଧିକ ସମୟ। ଏମିତି କୌଣସି ମୁହୂର୍ତ୍ତ ନାହିଁ, କୌଣସି ସମୟ ନାହିଁ, କୌଣସି ଦିନ ନାହିଁ, ଯେତେବେଳେ ବି ସକାଳୁ ଉଠନ୍ତି, ଯେତେବେଳେ ବି ଦିନଚର୍ଯ୍ୟା ଆରମ୍ଭ ହୁଏ, ପୁଅକୁ ତାଙ୍କ ପାଖରେ ସେ ଅନୁଭବ କରନ୍ତି, ପୁଅକୁ ତାଙ୍କ ପାଖରେ ପାଆନ୍ତି, ପୁଅଙ୍କୁ ତାଙ୍କ ସମସ୍ତ ସ୍ନେହ ଶ୍ରଦ୍ଧା ଦିଅନ୍ତି, ଯାହା ସେ ବିଗତ 10 ବର୍ଷ ବେଳୁ ନେଉଥିଲେ।